ଜମ ଜମ ଜମ୍ପାର ନାଦ ଘୋର ନାଦ କୁମ କୁମ କୁମାଙ୍ଗ କୁମାଙ୍ଗ ତବଦଂ ପାଦ ଜଙ୍କ ସକଳଂ ଗହ ଗହ ଭୈରବୀ ନରସିଂହ। ଶ୍ରୀକୃଷ୍ଣଂ ଜନହିତଂ କରୁଣାକର ରାଧାପତି ସୁନ୍ଦରଂ ଶ୍ୟାମ କାମଦିତଂ ପ୍ରସନ୍ନଂ ବଂଶୀଧର ମୋହନ ହେ। ଭାଲେ ଚନ୍ଦନଂ ବିନ୍ଦୁ ଇନ୍ଦୁ ସାଧୁ ସିଂହସେ କୁଣ୍ଡେ ଦିବ୍ୟାଦିବରଂ ଶୋଭିତଂ ନଟବର ତ୍ରୈଲୋକ୍ୟନାଥ ଭଜେ। ଗୌରୀ ନନ୍ଦନ ହେ ଗଜାନନ ବିଦ୍ୟାରେ ବନ୍ଦନ ବିଘ୍ନ ବିନାଶ ଅଗ୍ର ପୂଜା ପାଅ ସୁମନନ୍ଦନ ତଦକ ସେବନ୍ତେ ତୋର ଚରଣ ଦେବ ପଞ୍ଚ ପୂଜ ଦାନ ସନ୍ତୋଷ ପ୍ରିୟର ରୀତି ସିଦ୍ଧି ବର ହେ କାମନା କର। ନକରେ ବନ୍ଦଇ ଶ୍ରୀଚକ୍ର ଧବ କମଳା ରମଣୀ ବୈକୁଣ୍ଠପୁର ଦୁଷ୍ଟ ଶାନ୍ତ ମାଗ ପାଳନ କର ଏ କଷ୍ଟର ପାରି କର ଦଶ ଅବତାର ହରି ଲକ୍ଷ୍ମୀ ମୋର ହେ ନାଶିଲ ଦୁଃଖ। ପ୍ରଳୟ କରତା ହେ ମହେଶ୍ୱର ପାର୍ବତୀ ଦେବୀଙ୍କ ପ୍ରାଣେ ଈଶ୍ୱର ସ୍ୱପ୍ନ ବାହନ ଯମ ଶନି ପ୍ରିୟର ଦୟା କର ଦିବାକାର ଗରିବ ଅଜ୍ଞାନୀ ତ୍ରାହି କର ଜାନି ହେ ପଳାଇ ଜଖମ। କାଳୀ ରୂପେ ପାଇଲ ପୂଜା ବ୍ରହ୍ମା ବିଷ୍ଣୁ ଶିବ ମାଗ ବରଦା ଦେବ ମାତା ଦେବ ମାତା କୋଟି ମହାମାଇ କରୁଛି ଦଇନି ଗୋ ଶରଣ ରଖ ମାତା। ପଞ୍ଚ ଦେବତାଙ୍କୁ ବନ୍ଦନା କରି ପିତା ମାତା ଗୁରୁ ଜନେ ସୁମରେ କରେ ବୀଣା ଯନ୍ତ୍ର ବେତକୁ ଧରି ବୀଣାକାର ସଭାରେ ନୃତ୍ୟ କରେ କହଇ ଗୀତରେ ଗାଇ ଭାସେ ଶ୍ରୀନିବାସ ଭାସେ ଶ୍ରୀନିବାସ ହେ କ୍ଷମେବ ଦୋଷ। ବାମେ ବସିବା କୁମ୍ଭ ଦକ୍ଷିଣୀ ମୃଗଂ ଦ୍ୱିଜ ନକୁଳଂ ସର୍ବକାର୍ଯ୍ୟାୟଣୀ ବୀଜ। ଜୟ ବିଶେଷରୀ ଜଗତେ ଜନନୀ ଧନ୍ୟ ଧନ୍ୟ ମାନ କରନ୍ତି ଜନ ଜନମ ମୂର୍ଖ ଅତି ଅଜ୍ଞାନ ଜ୍ଞାନ ଦାୟିନୀ ହୋ ପରସନ ସନମତ ମନ ମୋର ମାନ ଘେନି ଆଜି କଣ୍ଠେ ବିରାଜି ଗୋ ଦିଅ ବାରେ ଛାୟା ଦାନ। ଧନ୍ୟ ଏ ସ୍ୱର୍ଗ ସଭାସ୍ଥଳୀ ସୁଧର୍ମା ମଧ୍ୟେ ସୁନା ଶିରୋମୌଳି ସକଳ ତ୍ରିଦଶ ଅଛନ୍ତି ମିଳି ସ୍ୱୟଂ ଗୌରାଙ୍ଗେ ପଞ୍ଚମୌଳି ସୁରଙ୍ଗୀ ନାଚନ୍ତି ତଳି ନାରଦ ତ୍ରିପୁରୀ ବୀଣା ଯନ୍ତ୍ର ବାଜରେ ଅମରପୁରେ ଅଚଳେ। ଏହିପରି ଶୋଭା ଦେଖ ମନଲୋଭା ବାଳକ ମାତ୍ରକେ ବର୍ଣ୍ଣିବି ଅବା ଦଇବେ ମୁହଁ।
ହସ୍ତେ ଧରିଛି ବୀଣା, ଏହା ଚରିତ୍ର ମତେ ନାହିଁ ଜଣା। ଆହେ ବିଦୁ ଜନ ମାନେ, କି ପର ଯାତ୍ରାରେ ବିଧାତା ଯନ୍ତ୍ରଣା ଯେ ଲିଖିଛନ୍ତି ମୁନି ମାନେ। ସଙ୍ଗତେ କେହି ନାହିଁ ମୋର ସଖା, ଏଣୁ କରି ମତେ ଲାଗୁଛି ଦକା। ନଟ୍ୟ ନାୟିକାରେ ଡାକିବା ଜଣେ, ସଭାକୁ ସଜନୀ ଆସବ କ୍ଷଣେ। ନବ ସପତ ବୟସୀ କୁରାଙ୍ଗୀ ନୟନୀ, ଚାହାଣୀ ଚଟକିଲ ମୋ ମନକୁ ନେମ କିଣି।
ଶୁଣି ସେ ରମଣୀ ବର। ପୁରୁଷକୁ ଚାହିଁ ଦେଲେ ଉତ୍ତର। ଆହେ ନାଗର ହେ କେଉଁ ଦେଶେ ଘର? ପାଇଁ ମୋ ଠାରେ ଶ୍ରଦ୍ଧା ତୁମର। ମୁଁ ପରା ନାରୀ ହେ ହେବି ଦୋଚାରୀ। ସଭାକୁ ମତେ ଡାକୁଛ କିପରି? ମୁଁ ନୁହେଁ ତୁମର ନାରୀ ଯାତ୍ରା ରହସ୍ୟରେ ଆସିଣ ଏଠାରେ ଭୁଲି ଯାଉଛ କିପରି?
ସଜନୀ ରଜନୀ ଶେଷରେ ଜାଣି ଏକ ଗଗନେ ଉଦେ ନିଶମଣି।
ମରୀଚିରେ କେତେ କଲେ ନାଶ। ଚନ୍ଦ୍ର ଇନ୍ଦ୍ରାଣୀ ରାବଣ ରାକ୍ଷସ। କାହିଁକି ଶୁଣି ହେ ପୁରାଣ ବାଣୀ। ରାବଣ ନେଲେ ସୀତା ଠାକୁରାଣୀ। ଆଣିଲେ କଦଣ୍ଡ ପାଣି ବ୍ରହ୍ମଶର ଆଣି, ଦଶ ଶିର ଆଣି ହେ ଆଣିଲେ ତାଙ୍କ ଧରଣୀ।
ସଖୀ ଗୋ, ଯାହା କହିଲୁ ଏମନ୍ତ ଆମ୍ଭେ ପୁରାଣେ ଶୁଣୁଛୁ ତଦନ୍ତ। ଯାହାକୁ ଯେହୁଁ କରିଥାଏ ଆସ, ତା ଲାଗି ମଲେ କିଛି ନାହିଁ ଦୋଷ। ଦେଖରେ ଧନ ଦୋଷା ଜୀବନ, ଚନ୍ଦ୍ର ଅଙ୍ଗେ ଯାଇ ହୋଇଛି ଲୀନ। ଉଦୟ ହୁଏ ଗଗନ ଦେଖା ତ ନୟନ, ରମଣୀ ରତନ ମୋ ପାଶେ କର ଗମନ।
ଯାହା।